ଝାରସୁଗୁଡ଼ା ଜିଲ୍ଲା ସୀମାବର୍ତ୍ତୀ ସମ୍ବଲପୁର ଜିଲ୍ଲାର କେଶେଇବାହାଲ ଜୁନିୟର କଲେଜର ଅଧ୍ୟକ୍ଷ ଜୟପ୍ରକାଶ ପଟେଲଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ ମଙ୍ଗଳବାର ଦିନ ସକାଳୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଦିନ ତମାମ ଅଧ୍ୟକ୍ଷଙ୍କ ପୈତୃକ ଘରେ ତଥା ନିଜ ଘରେ ଭିଜିଲାନ୍ସ ବିଭାଗ ଟିମ୍ର ସଦସ୍ୟମାନେ ଅଧ୍ୟକ୍ଷଙ୍କ ବିଭିନ୍ନ କାଗଜପତ୍ର ଓ ଆସବାବପତ୍ରର ଯାଞ୍ଚ ଜାରି ରଖିଥିଲେ। ତେବେ ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଅନୁସାରେ ସନ୍ଧ୍ୟା 5ଟା ସୁଦ୍ଧା ଅଧ୍ୟକ୍ଷଙ୍କ 3ଟି ପକ୍କା ଘର, ଗୋଟିଏ ଦାମୀ ଲକ୍ଜରୀ କାର୍, ଗୋଟିଏ ମୋଟରସାଇକେଲ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ମିଶାଇ ମୋଟ 3,19,41,819 ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଲଇକେରାରୁ ଚିରଞ୍ଜୀବୀ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ଜଣାଶୁଣା ସଂଗ୍ରାମୀ ଜନନେତା ତଥା ପୂର୍ବତନ କବିସୂର୍ଯ୍ୟନଗର ବିଧାୟକ, ପୂର୍ବତନ ଆସିକା ସାଂସଦ ନିତ୍ୟାନନ୍ଦ ପ୍ରଧାନଙ୍କ 75ତମ ଜୟନ୍ତୀ ଉତ୍ସବ ପାଳନ ଅବସରରେ ପାଟପୁରସ୍ଥିତ ମହାଲକ୍ଷ୍ମୀ ମନ୍ଦିର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମନ୍ଦିର କମିଟି ଅଶୋକ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଜୟନ୍ତୀ ଉତ୍ସବରେ ନିତ୍ୟାନନ୍ଦଙ୍କୁ ଭଲ ପାଉଥିବା ଅଞ୍ଚଳବାସୀ ସମ୍ବର୍ଦ୍ଧନା ଜଣାଇବା ସହ ତାଙ୍କ ସୁସ୍ଥ ନିରାମୟ ଦୀର୍ଘ ଜୀବନ କାମନା କରିଥିଲେ। ଦୀର୍ଘ 60 ବର୍ଷ ଧରି ରାଜନୈତିକ ଜୀବନର ପ୍ରଧାନ ଦୁଇଥର ବିଧାୟକ ଓ ଥରେ ସାଂସଦ ଭାବେ ନିର୍ବାଚିତ ହୋଇ କିଭଳି ବହୁ ବିକାଶମୂଳକ କାର୍ଯ୍ୟ କରିଥିଲେ, ସେ ନେଇ ଏହି ସଭାରେ ଆଲୋକପାତ କରାଯାଇଥିଲା। ବିଜେଡି ଜୀବନ ବନ୍ଧୁ ସୌଜନ୍ୟରେ ଆୟୋଜିତ ଶିବିରରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଆସିକା ସାଂସଦ ପ୍ରତିନିଧି ଅନ୍ତର୍ଯାମୀ ସ୍ୱାଇଁ, ବ୍ଲକ ବିଜେଡି ସଭାପତି ଧୋବା ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ଶଙ୍କର୍ଷଣ ସ୍ୱାଇଁ, ସରପଞ୍ଚ ଟି ବାବୁ ସୁବୁଦ୍ଧି, ଉଷା ନାୟକ, ନିତ୍ୟାନନ୍ଦ ପ୍ରଧାନ, ବ୍ଲକ ବିଜେଡି ସମ୍ପାଦକ ଅମିନ ପ୍ରଧାନ, ଗଙ୍ଗାଧର ପାତ୍ର, ରମେଶ ଚନ୍ଦ୍ର ପାତ୍ର, ନାର୍ସୁ ପ୍ରଧାନ, ଏ ଜଗନ୍ନାଥ ପାତ୍ର, ଗୋପାଳ ରାଉଳ, ଏ କୈଳାସ ପାତ୍ର, ସମିତି ସଭ୍ୟ ତୋଫାନ ସ୍ୱାଇଁ, ସଂଗ୍ରାମ କେଶରୀ ବିଷୋୟୀ, ସୋମନାଥ ପାତ୍ର, କୈଳାସ ଖୁଣ୍ଟିଆ, ବୈଦ୍ୟନାଥ ସିଂ, ପ୍ରଶାନ୍ତ ରେଡ୍ଡି, you Manoj Rao, Binod Raul, Suryanarayan ପାତ୍ରଙ୍କ ସମେତ ବହୁ ପଞ୍ଚାୟତ ପ୍ରତିନିଧି, ଦଳୀୟ କର୍ମୀ ଅଂଶଗ୍ରହଣ କରିଥିଲେ। ଶିବିରରେ 65 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ବ୍ରହ୍ମପୁର ରକ୍ତଭଣ୍ଡାର ଡାକ୍ତର ରଶ୍ମିତା ପାଣିଗ୍ରାହୀଙ୍କ ସମେତ ପ୍ରଦୀପ କୁମାର ସୁବୁଦ୍ଧି, ଦେବାଶିଷ ପଣ୍ଡା, ରାମହରି ପଣ୍ଡା, ଡମରୁ ବାହାଦୁର କାର୍କି ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଏଥିରେ ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ସାବତ, ଚନ୍ଦ୍ରଶେଖର ସାମନ୍ତରା, ସତ୍ୟନାରାୟଣ ବେହେରା ପ୍ରମୁଖ ସହଯୋଗ କରିଥିଲେ। Bureau report, Asia news. ପରିଜନର ଶବ ସଂସ୍କାର କରି ଫେରୁଥିବା ସମୟରେ ଚାଳକ ଶବ ପାଲଟିଛି। ବିପଦ ଆସିଲେ ବନ୍ଧୁ ପରିଜନ ସମସ୍ତଙ୍କୁ ଟାଣିନିଏ। ଶବ ସତ୍କାର କରି ଫେରିବା ବେଳେ ଦୁର୍ଘଟଣାର ଶିକାର ହୋଇ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 7 ଜଣ ଗୁରୁତର ଅଛନ୍ତି। ଗୁରୁତର 2 ଜଣଙ୍କୁ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। କୁଆଁରମୁଣ୍ଡା ଅଞ୍ଚଳର 7 ଜଣ ଲୋକ ତାଙ୍କ ସମ୍ପର୍କୀୟଙ୍କ ଶବ ସତ୍କାର କରି ଝୁରମୁରରୁ ଏକ ସ୍କର୍ପିଓ ଗାଡ଼ିରେ ଫେରୁଥିବା ବେଳେ ବୀରମିତ୍ରପୁର ଥାନା କାଲସେରିଆ ନିକଟ ଏକ ଗଛରେ ପିଟି ହୋଇ ଗାଡ଼ିଟି ଓଲଟି ପଡ଼ିବାରୁ 7 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗତକାଲି ସକାଳେ ଦୀପ କୁମାର ଖେସ୍ ନାମକ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଗୁରୁତର ଅଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। କୁଆଁରମୁଣ୍ଡାରୁ ଅବଦୁଲ ସାହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ଶିଶୁପାଳଗଡ଼ ପଞ୍ଚାୟତ ଅଧୀନ ବଡ଼ଧାନପୁର ମୌଜାର ଦୟାନଦୀ ପଠାରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଖବର ପାଇ ଘଟଣାସ୍ଥଳରେ ଧଉଳି ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006 ବିରୋଧରେ କିଛି କର୍ପୋରେଟ୍ ସପକ୍ଷବାଦୀ ଓ ଆଦିବାସୀ ବିରୋଧୀଙ୍କ ଆବେଦନକୁ ସୁପ୍ରିମକୋର୍ଟ ବିଚାର କଲାବେଳେ ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କୁ ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କର ନାକଚ ହୋଇଥିବା ମୋଟ 1,48,870 ବ୍ୟକ୍ତିଗତ ଦାବି ମଧ୍ୟରୁ 1,22,250 ଜଣ ଆଦିବାସୀ ଓ 26,620 ଜଣ ଅନ୍ୟ ପାରମ୍ପରିକ ବନବାସୀଙ୍କର ତଥ୍ୟ ପ୍ରଦାନ କରିଥିଲେ। ଏହି ଦାବିଗୁଡ଼ିକର ସ୍ଥିତି ଉପରେ ଶୁଣାଣି କରି ଗତ ଫେବୃଆରୀ 28 ତାରିଖରେ ସୁପ୍ରିମକୋର୍ଟ ତାଙ୍କର 13 ଫେବୃଆରୀ 2019ରେ ଦେଇଥିବା ଜଙ୍ଗଲ ଜମିରୁ ଉଚ୍ଛେଦ ଆଦେଶ ଉପରେ ଅସ୍ଥାୟୀ ରହିତାଦେଶ ଜାରି କରିବା ସହ ରାଜ୍ୟ ସରକାରଙ୍କୁ ସବିଶେଷ ସତ୍ୟପାଠ 12 ଜୁଲାଇ 2019 ସୁଦ୍ଧା ଦାଖଲ କରିବାକୁ ଆଦେଶ ଦେଇଥିଲେ। ଓଡ଼ିଶା ସରକାରଙ୍କ ସୁପ୍ରିମକୋର୍ଟରେ ମିଥ୍ୟାପାଠ ବିରୋଧରେ ଗତ 22 ଜୁଲାଇରେ ସିଏସ୍ଟି ପକ୍ଷରୁ ବିଧାନସଭା ସମ୍ମୁଖରେ ଗଣବିକ୍ଷୋଭ ଓ ମୁଖ୍ୟମନ୍ତ୍ରୀ ତଥା ମୁଖ୍ୟ ଶାସନ ସଚିବଙ୍କୁ ସ୍ମାରକପତ୍ର ପ୍ରଦାନ ପରେ ଇତିମଧ୍ୟରେ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ପୁଣି ତରବରିଆ ଭାବେ ସତ୍ୟପାଠ ଦାଖଲ କରି 5373, ମୋଟ 13,851 ଆଦିବାସୀ ଓ 8478 ପାରମ୍ପରିକ ବନବାସୀଙ୍କୁ ଜଙ୍ଗଲ ଅଧିକାରରୁ ବଞ୍ଚିତ କରିବା ପାଇଁ ଆବେଦନ କରିଛନ୍ତି। କିନ୍ତୁ ପୂର୍ବରୁ ଦାଖଲ କରିଥିବା ସତ୍ୟପାଠରେ ମୋଟ 1,48,870 ଦାବି ମଧ୍ୟରୁ ଗ୍ରାମସଭାଗୁଡ଼ିକୁ ଅନ୍ଧକାରରେ ରଖି 1,35,019 ଦାବିଗୁଡ଼ିକୁ କିପରି ଅନୁମୋଦନ କରାଗଲା, ତାହା ସମ୍ପୂର୍ଣ୍ଣ ସନ୍ଦେହ ଘେରରେ ଅଛି ଓ ଅମଲାତନ୍ତ୍ରର ମନମୁଖୀ ଶାସନକୁ ପ୍ରମାଣିତ କରୁଛି। ସଂଶୋଧନ ନିୟମର 2012ର ନିୟମ 12 କ ଉପଧାରା 11(1) ଓ 2 ଅନୁସାରେ ବୈଷୟିକ ଜ୍ଞାନ, ପ୍ରଯୁକ୍ତି ବିଜ୍ଞାନ ଓ ନିର୍ଦ୍ଦିଷ୍ଟ ପ୍ରମାଣକୁ ବାଧ୍ୟତାମୂଳକ କରି କାହାକୁ ତାର ଅଧିକାରରୁ ବଞ୍ଚିତ ନ କରିବା ପାଇଁ ବ୍ୟବସ୍ଥା ରହିଥିବା ବେଳେ ସରକାର ମନଇଚ୍ଛା ତଥା ବାଧ୍ୟତାମୂଳକ ଭାବେ ଦାବିଗୁଡ଼ିକୁ ନାକଚ କରିଛନ୍ତି। ଗ୍ରାମସଭାର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ପ୍ରଭାବିତ କରି ଆଇନର ପ୍ରକ୍ରିୟାକୁ ଉଲ୍ଲଂଘନ ଅଣଦେଖା କରାଯାଉଛି, ଯାହା ଜଙ୍ଗଲ ଜମିରୁ ଲୋକଙ୍କୁ ହଟାଇ ଦେଶର ପ୍ରାକୃତିକ ସମ୍ବଳକୁ କମ୍ପାନୀମାନଙ୍କ ହାତକୁ ସହଜରେ ଟେକିଦେବା ପାଇଁ ଉଦ୍ଦିଷ୍ଟ କରାଯାଇଛି।
ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ, ବିଭିନ୍ନ ଅଞ୍ଚଳରେ ଯେଉଁମାନେ ଜଙ୍ଗଲ ଅଧିକାର ଆଇନ ପରିସରଭୁକ୍ତ ଆଦିବାସୀ, ପାରମ୍ପରିକ ବନବାସୀଙ୍କ ତରଫରୁ ପ୍ରତିବାଦ ହେଉଛି ଏବଂ ଆହ୍ୱାନ କରାଯାଉଛି, ଦାବି କରାଯାଉଛି ଯେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଜଙ୍ଗଲ ଅଧିକାର ଆଇନକୁ ପୁରା ଗୌଣ କରିଦେବା ପାଇଁ, ଅକାମୀ କରିଦେବା ପାଇଁ ଚକ୍ରାନ୍ତ କରୁଛନ୍ତି ଏବଂ ସୁପ୍ରିମକୋର୍ଟ ଯେଉଁ ବିଚାର ଚାଲିଛି, ଗତ ବର୍ଷ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା 10 ଲକ୍ଷରୁ ଅଧିକ ଆଦିବାସୀଙ୍କୁ ତଡ଼ିଦେବା ପାଇଁ ଜଙ୍ଗଲରୁ, ପୁଣି ବାଧ୍ୟ ହୋଇକରି ତାକୁ ସ୍ଥଗିତ ରଖାଯାଇଛି। ପୁଣି ଆସନ୍ତା 26 ତାରିଖ ଦିନ ପୁଣି କୋର୍ଟର ଶୁଣାଣି ଚାଲିବ। ସେଇ ଦୃଷ୍ଟିରୁ ଆଜି ସାରା ଦେଶରେ ପ୍ରତିବାଦ ହେଉଛି 21 ତାରିଖ ପର୍ଯ୍ୟନ୍ତ ଯେ ଆଜି ଆରମ୍ଭ, 21 ତାରିଖରେ ସାରା ଦେଶର ଲୋକ ଏକାଠି ହେବେ ଦିଲ୍ଲୀରେ। ଏବଂ ଏକଥା ଆମେ ଚାହୁଁଛୁ ଯେ ସୁପ୍ରିମକୋର୍ଟ ଯେଉଁ ଆଇନ ହେଇଛି ଫରେଷ୍ଟ ରାଇଟ୍ ଆକ୍ଟ, ସେଥିରେ କୌଣସି ପ୍ରକାର ଆଇନ ଅନୁସାରେ ଲୋକଙ୍କର ଅଧିକାରକୁ କାୟମ ରଖନ୍ତୁ ଏବଂ କେନ୍ଦ୍ର ସରକାର ଜାଣି ଶୁଣିକିରି ଯେଉଁଭଳି ଭାବରେ ସୁପ୍ରିମକୋର୍ଟରେ ଓକିଲ ପଠାଉନାହାନ୍ତି ଏବଂ କୌଣସି ପ୍ରକାର ଆଇନ ଡିଫେଣ୍ଡ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି, ଆଜି ଆମେ ସତର୍କ କରିଦେବାକୁ ଚାହୁଁ ଯେ କେନ୍ଦ୍ର ସରକାର ଲୋକଙ୍କର ଅଧିକାର ପାଇଁ ଯେଉଁ ଆଇନ ହେଇଛି, ସେ ଆଇନକୁ ଡିଫେଣ୍ଡ କରୁ ଏବଂ ସୁପ୍ରିମକୋର୍ଟ ମଧ୍ୟ ଆଇନକୁ ସମ୍ମାନ ଦେଉ। ଗତ 3 ଦିନ ତଳେ ବାଧ୍ୟ ହୋଇକରି ଏ ଯେଉଁ ଭାରତବର୍ଷ ସମସ୍ତ ବନବାସୀ ଏବଂ ବିଭିନ୍ନ ଗଣସଂଗଠନ ମାନଙ୍କର ଏକାଠି ହେଇକରି ଯେଉଁ ଆହ୍ୱାନ ଦିଆଯାଇଛି 21 ତାରିଖ ଦିନ ଦିଲ୍ଲୀ ଚଲ, ସେଥିରେ ମୁଣ୍ଡ ନୁଆଇଛନ୍ତି କେନ୍ଦ୍ର ସରକାର। ଯେଉଁ କଥା ଜଙ୍ଗଲ ଆଇନକୁ ପରିବର୍ତ୍ତନ କରିକିରି ଆଦିବାସୀଙ୍କୁ ହଟାଇବା ପାଇଁ ଚକ୍ରାନ୍ତ ଚାଲିଥିଲା, ସେହି ସଂଶୋଧନକୁ ଡ୍ରାଫ୍ଟକୁ ପ୍ରତ୍ୟାହାର କରିଦେଇଛନ୍ତି ଏବଂ ଆଉ ବାକି ଅଛି ଫରେଷ୍ଟ ରାଇଟ୍ ଆକ୍ଟ ଯେଉଁଭଳି ଭାବରେ ସୁପ୍ରିମକୋର୍ଟରେ କାୟମ ରହିବ ଏବଂ ରାଜ୍ୟ ଓ କେନ୍ଦ୍ର ସରକାରମାନେ ଆକୁ ପାଳନ କରିବେ, ଏ ଦାବି ନେଇକରି ଆଜି ସାରା ଦେଶରେ ଏବଂ ଓଡ଼ିଶାରେ ଯେଉଁ ମର୍ଯ୍ୟାଦା ସହିତ ବଞ୍ଚିବାର ଅଧିକାର ଅଭିଯାନ ତରଫରୁ ଆଜି ଏ ଡାକରା ଦିଆଯାଇଛି, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଠି ଧାରଣା ଦିଆଯିବ। ମୁଁ ଆଜି ଆଶା କରୁଛୁ, ଆମେ ଦାବି କରୁଛୁ ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଫରେଷ୍ଟ ରାଇଟ୍ ଆକ୍ଟକୁ ପାଳନ କରନ୍ତୁ, କାର୍ଯ୍ୟକାରୀ କରନ୍ତୁ ଏବଂ ସୁପ୍ରିମକୋର୍ଟ ମଧ୍ୟ କୌଣସି ପ୍ରକାରେ ଆକୁ ଏପଟ ସେପଟ ନକରି ଆଦିବାସୀମାନଙ୍କ ସପକ୍ଷରେ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ବାହାନାରେ ପ୍ରଶାସନ ଦ୍ୱାରା ମନମୁଖୀ ଭାବେ ନାକଚ କରାଯାଇଥିବା ଜଙ୍ଗଲ ଅଧିକାର ଦାବିଗୁଡ଼ିକୁ ପୁନର୍ବିଚାର କରିବା ଓ ଓଡ଼ିଶା ସରକାର ତରବରିଆ ଭାବେ ଜଙ୍ଗଲ ଅଧିକାର ଆଇନର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଭୁଲ ତଥ୍ୟ ପ୍ରଦାନ କରିବା ବିରୋଧରେ ରାଜ୍ୟସ୍ତରୀୟ ଗ୍ରାମସଭା ସମୂହ ବା ମର୍ଯ୍ୟାଦାର ସହ ବଞ୍ଚିବାର ଅଭିଯାନ ସିଏସ୍ଡି ଓଡ଼ିଶା ଓ ଭୂମି ଅଧିକାର ଆନ୍ଦୋଳନ ପକ୍ଷରୁ ନଭେମ୍ବର 18 ତାରିଖରୁ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ଗଣପ୍ରତିବାଦ ଓ ଧାରଣା ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକର ବିଭିନ୍ନ ଗ୍ରାମଗୁଡ଼ିକରେ ବଢ଼ିବାରେ ଲାଗିଛି ହାତୀ ଉପଦ୍ରବ। ଏହି ଗ୍ରାମଗୁଡ଼ିକ ହେଲା ତାଳପଦା, ହନୁମାନପୁର, ଦୁର୍ଗାପୁର, ବଣସିଂ, ନାଲମ, ବଜ୍ରକୋଟ, ରଞ୍ଜନା, ବରାପଦା ଭଳି ଅନେକ ଗ୍ରାମ। ସେଥିମଧ୍ୟରୁ ତାଳପଦା ଦୁର୍ଗାପୁର ଗ୍ରାମରେ ଆଜକୁ 7ରୁ 8 ଦିନ ହେବ ଲଗାତାର ଭାବେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। ଫଳରେ ଏଠିକାର ଲୋକେ ବିଶେଷ ଭାବରେ ଫସଲ ଉପରେ ନିର୍ଭର କରି ଚଳାଇଥାନ୍ତି। କିନ୍ତୁ ଏପରି ଭାବେ ଚାଷ ଜମିକୁ ବାରମ୍ବାର ହାତୀମାନେ ନଷ୍ଟ କରି ଆସୁଥିବା ବେଳେ ବନ ବିଭାଗ କିଛି ପଦକ୍ଷେପ ନେଉନାହିଁ ବୋଲି ଉକ୍ତ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଥିସହ ହାତୀ ଘଉଡ଼ାଇବାରେ ମଧ୍ୟ ବନ ବିଭାଗ କିଛି କାର୍ଯ୍ୟ କରୁନଥିବା ତାଳପଦା ଗ୍ରାମ ପୂର୍ବତନ ସରପଞ୍ଚ ଜିତେନ୍ଦ୍ର କୁମାର ବିଶ୍ୱାଳ ମତ ପ୍ରକାଶ କରିଛନ୍ତି। ଏହି ସମ୍ପର୍କରେ ଗ୍ରାମବାସୀ ଫରେଷ୍ଟ ଅରୁଣ କୁମାର ପ୍ରଧାନଙ୍କ ସହ ଯୋଗାଯୋଗ କରିଥିଲେ, କିନ୍ତୁ ସେ ସିଧାସଳଖ ମନା କରିଦେଇଥିଲେ କଣିହାଁ ବନାଞ୍ଚଳରେ ଏପରି ତାଳପଦା ଓ ଦୁର୍ଗାପୁରର କୌଣସି ଗାଁ ନାହିଁ ବୋଲି।
ଏଣୁ ଏନେଇ ଯଥାଶୀଘ୍ର ଏହାର ସମାଧାନ କରାଯାଉ ବୋଲି ସାଧାରଣରେ ଦାବି ହେଉଛି। ଅନୁଗୋଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ ସୋମବାର ଦିନ ବାରିପଦା ତକତପୁର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ରାସ୍ତାରେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଗାଡ଼ି ଚାଳକଙ୍କୁ ଧରିବା ପାଇଁ ଚେକିଂ ଚାଲିଥିବା ବେଳେ ବାଇକ୍ ଧକ୍କାରେ ବାରିପଦା ଟାଉନ ଥାନା ସବ୍ ଇନ୍ସପେକ୍ଟର ଦୟାନିଧି ଦାସଙ୍କ ମୃତ୍ୟୁ ହୋଇଥିଲା। ଏନେଇ ଗତ ମଙ୍ଗଳବାର ଦିନ ବାରିପଦା ସ୍ଥିତ ରିଜର୍ଭ ଅଫିସ ପରିସରରେ କାର୍ଯ୍ୟରେ ଥାଇ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସବ୍ ଇନ୍ସପେକ୍ଟର ଦୟାନିଧି ଦାସଙ୍କ ମୃତ ଶରୀରକୁ ଜିଲ୍ଲା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ମୃତ ଶହୀଦ ସବ୍ ଇନ୍ସପେକ୍ଟର ଦୟାନିଧି ଦାସଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ଅବସରରେ ଉତ୍ତରାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ, ମୟୂରଭଞ୍ଜ ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ, ଓଡ଼ିଶା କୃଷି ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ଜିଲ୍ଲା ଓକିଲ ସଂଘର ଆଇନଜୀବୀ, ମୟୂରଭଞ୍ଜ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଜିଲ୍ଲା ପୋଲିସ ପକ୍ଷରୁ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଓଡ଼ିଶା ପୋଲିସ ପକ୍ଷରୁ ଶହୀଦଙ୍କ ପରିବାରକୁ 50,000 ଟଙ୍କା ଏବଂ ମୟୂରଭଞ୍ଜ ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ଗତକାଲି ଦୁର୍ଘଟଣା ଘଟାଇଥିବା ଯୁବକ ବାରିପଦା ସହର ସୁନାମୁହିଁ ଅଞ୍ଚଳର କଲେଜ ଛାତ୍ର ଦୁଃଖୀରାମ ସରେନଙ୍କୁ ବାରିପଦା ଟାଉନ ଥାନା କେସ୍ ନମ୍ବର 353/19 ଦଫା 302 ରୁଜୁ କରାଯାଇଛି। ମୟୂରଭଞ୍ଜରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 25ତମ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ବାରିପଦା ଶହୀଦ ସ୍ମୃତି ଭବନଠାରେ ମଙ୍ଗଳବାର ଦିନ ଉଦ୍ଘାଟିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଡେପୁଟି କଲେକ୍ଟର ସୂର୍ଯ୍ୟ କୁମାର ପତି, ଜିଲ୍ଲା ସଂସ୍କୃତି ଅଧିକାରୀ ତନୁଜା ସିକ୍ରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଭୋଜରାଜ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ 25ତମ ଯୁବ ଉତ୍ସବରେ ଜିଲ୍ଲାର ମୋଟ 26ଟି ବ୍ଲକରୁ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଯୋଗ ଦେଇଥିବା ବେଳେ 19 ତାରିଖ ଓ 20 ତାରିଖ 2 ଦିନ ଧରି ଏହି ଉତ୍ସବ ଜାରି ରହିବ। ତେବେ ମୟୂରଭଞ୍ଜ ଜିଲ୍ଲାର ଯୁବ ପ୍ରତିଭାମାନଙ୍କୁ ଏହି ଉତ୍ସବ ଜରିଆରେ ଚିହ୍ନଟ କରାଯିବା ପରେ ଆଗକୁ ହେବାକୁ ଥିବା ରାଜ୍ୟସ୍ତରୀୟ ଯୁବ ମହୋତ୍ସବରେ ଭାଗ ନେବେ ବୋଲି ଜିଲ୍ଲାସ୍ତରୀୟ ଯୁବ ଉତ୍ସବର ଆୟୋଜକ କହିଛନ୍ତି। ମୟୂରଭଞ୍ଜରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଅର୍ଜୁନପୁର, କୁଳତାପଡ଼ ଓ ଆଖପାଖ ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ଚାଷୀମାନେ ଡିସିସିବି ସଭାପତି ଲକ୍ଷ୍ମଣ ମେହେରଙ୍କ ନେତୃତ୍ୱରେ 2017-18 2 ବର୍ଷର ଫସଲ ବୀମା ପାଇନଥିବା ବେଳେ ଗତ ସେପ୍ଟେମ୍ବର ମାସରେ ଦେଓଗାଁଠାରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ସେହି ସମୟରେ ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ରାସ୍ତା ଅବରୋଧ ସ୍ଥଳକୁ ଯାଇ ଏକ ମାସ ମଧ୍ୟରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଫସଲ ବୀମାର ସମ୍ପୂର୍ଣ୍ଣ ରାଶି ପ୍ରଦାନ କରାଯିବ ବୋଲି ଲିଖିତ ଭାବେ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଏଇଟା ଆମରଣ ଅନଶନ ଆରମ୍ଭ କରିଛନ୍ ଆମର କୁର୍ତ୍ତାପଡ଼ା, ଅର୍ଜୁନପୁର, ବଡ଼ବାହାଲ, ଗୌରଗୋଟ, ଗୁର୍ଖାପଲା ଏରିଆର ସବୁ ଚାଷୀ ଭାଇମାନେ, ଚାଷୀ ମା ମାନେ ଆଜି ବସିଛନ୍। ତାର କାରଣ ହେଲା 2017 ଆର୍ 2018 2 ବର୍ଷରେ ଆମର ସେ ଅଞ୍ଚଳରେ ବ୍ୟାପକ ମରୁଡ଼ି ହେଇଥିଲା, ଭୟାବହ ମରୁଡ଼ି ହେଇଥିଲା। ସରକାର ମରୁଡ଼ି ଘୋଷଣା କରିଥିଲେ ଏବଂ ଘୋଷଣା କଲା ପରେ ଫସଲ ବୀମା ବାବଦକୁ ଏମାନେ ଟଙ୍କାଟେ ବି କୌଣସି ଚାଷୀ ନାଇଁ ପାଇ। ତାର ପ୍ରତିବାଦରେ ଆମେ 27/9ରେ ଗୋଟେ ରାସ୍ତାରୋକ କରିଥିଲୁ ଦେଓଗାଁ ଠାନେ। ପ୍ରାୟ 400-500 ଚାଷୀ ସେ ଅଞ୍ଚଳର ସମବେତ ହେଇଥିଲେ। ଆମର କଥା ଶୁଣବାର୍ ଲାଗି ଜିଲ୍ଲାପାଳ ଯାଇଥିଲେ ବଲାଙ୍ଗୀର। ସେ ଲିଖିତ ଆକାରରେ ଦେଲେ ଯେ ମାସେ ଭିତରେ ଆମେ ସରକାରଙ୍କ ଠାନେ ଏବଂ ଫସଲ ବୀମା କମ୍ପାନୀଙ୍କ ସାଙ୍ଗରେ ଆଲୋଚନା କରିକିରି ଆପଣମାନଙ୍କର ଫସଲ ବୀମା ଦେବାର ବ୍ୟବସ୍ଥା କରମୁ। କିନ୍ତୁ ମାସେ ପଲେଇଗଲା, ଦେଢ଼ ମାସ ପଲେଇଗଲା, 2 ମାସ ପାଖାପାଖି ପଲେଇ ଆଇଲାନ, କୌଣସି ଚାଷୀ ଫସଲ ବୀମା ବାବଦରେ ଟଙ୍କାଟେ ବି ନେଇ ପାଇଲେ। ତାର ପ୍ରତିବାଦରେ ଆଜି ସେ ଅଞ୍ଚଳର ଚାଷୀମାନେ ଗୋଟେ ଆମରଣ ଅନଶନ କରୁଛନ୍ ଏବଂ ତାଙ୍କୁ ସମର୍ଥନ ଦେବାର ଲାଗି ମୁଇଁ ବି ସେ ଅଞ୍ଚଳରୁ ଯେହେତୁ ପ୍ରତିନିଧିତ୍ୱ କରୁଛେଁ, ମୁଇଁ ବ୍ୟାଙ୍କର ସଭାପତି ହିସାବରେ ନଉଛେ, ଜଣେ ଚାଷୀ ପୁଅ ହିସାବରେ ଆସିକିରି ଏଇ ଜାଗାରେ ମୁଇଁ ବି ବସିଛେ।
ଯଦି ବୀମା କମ୍ପାନୀ ବୀମାର ରାଶି ପଇସା ନେଉଛି, ତାହେଲେ ଯେତେବେଳେ ମରୁଡ଼ି ହେଉଛି ତାର ବୀମାର ପଇସା କାହିଁକି ଦେଉନାହିଁ?
ସବୁଥିରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା ଯେ ବର୍ତ୍ତମାନ ନରେନ୍ଦ୍ର ମୋଦି ସରକାର ଚାଷୀମାନଙ୍କର ଗୋଟେ ବିପଦ ଆଡ଼କୁ ଠେଲି ଦେଇଛନ୍। ଫସଲ ବୀମା ଗୋଟେ ଯୋଜନା, ଯେନ୍ ଯୋଜନା କି ସେ ବିକ୍ରି କରିଦେଇଛନ୍ କମ୍ପାନୀମାନଙ୍କ ଠାନେ। ତାର ପୂର୍ବରୁ ଯେନ୍ ସରକାର ଥିଲେ, ସେଟା ସରକାରଙ୍କର ହାତରେ ଥିଲା, କେନ୍ଦ୍ର ସରକାର ଅଧୀନରେ ଫସଲ ବୀମା ଯୋଜନାଟା ଥିଲା। ଅତଏବ କମ୍ପାନୀ କା ମାଠ ଦରିଆ ମେ ଡାଲ। କୌଣସି କମ୍ପାନୀ ଆଜି ଖାଲି ଅର୍ଜୁନପୁର କି କୁଲତାପଡ଼ା ଏରିଆର କଥା ନାଇଁ କହବାର୍, କି ଦେଓଗାଁ ବ୍ଲକର କଥା ନାଇଁ କହବାର୍, କି ବଲାଙ୍ଗୀର ଜିଲ୍ଲାର କଥା ନାଇଁ କହବାର୍, ସାରା ଓଡ଼ିଶାର, ସାରା ଭାରତବର୍ଷର ଚାଷୀମାନେ।
ଆଜି ଫସଲ ବୀମା ଲାଗି ହନ୍ତସନ୍ତ ହଉଛନ୍। ସରକାରକେ ଆଜି ବି ଆମେ ଅପିଲ କରୁଛୁ, ଅନୁରୋଧ କରୁଛୁ ଯେ ଇ ଯେ ନିଷ୍ପତ୍ତି କରିଛନ୍, ଫସଲ ବୀମା ଯୋଜନାଟାକେ ପ୍ରତ୍ୟାହାର କରିକରି, କମ୍ପାନୀମାନଙ୍କ ଠାରୁ ପ୍ରତ୍ୟାହାର କରିକରି ସରକାର ନିଜର ପାଖେ ରଖୁନ୍, ଯଦି ପ୍ରକୃତରେ ଚାଷୀ ଲାଗି ସରକାର କାନ୍ଦୁଛେ, ନରେନ୍ଦ୍ର ମୋଦି ସରକାର ଯଦି କାନ୍ଦୁଛେ।
ଦେଖନ୍ତୁ ସାର୍, ଆମେ 2017-18 ଏବଂ 18-19 ବିଭିନ୍ନ ଠାରେ ଆମେ ଇନ୍ସୁରାନ୍ସ କରିଥିଲୁ। କିନ୍ତୁ ଇନ୍ସୁରାନ୍ସ କଲା ପରେ ଆମର ଯେନ୍ ଦାବିଟା ଅଛି, ଇନ୍ସୁରାନ୍ସ ପାଇବାର ହକ୍ ଅଛି, ଏପର୍ଯ୍ୟନ୍ତ ଇନ୍ସୁରାନ୍ସ ମିଳିନି। ସେଥିପାଇଁ ଆମେ ତହସିଲ ଅଫିସ୍ ଯାଇଛୁ, DDO office ଯାଇଛୁ, କଲେକ୍ଟର ଅଫିସ୍ ଯାଇଛୁ, କିନ୍ତୁ ସମସ୍ତେ ରେସ୍ପନ୍ସ କିଛି ଦେଇନି।
କଲେକ୍ଟର ପ୍ରତିଶ୍ରୁତି ଦେଇଥିଲେ ଯେ କିଛି ଦିନ ପରେ ଆମେ ଆପଣଙ୍କର ମାସେ ପରେ ଏ ଜିନିଷ ବୁଝିବୁ।
ହଁ, ଆମେ ଯେତେବେଳେ ରାସ୍ତା ଅବରୋଧ କରିଥିଲୁ, ସେ ସମୟରେ ରାସ୍ତାରେ ଅବରୋଧ କଲା ସମୟରେ ରାସ୍ତାରୁ ହଟିଯାଅ, ମୁଁ ଗୋଟେ ମାସର ଅବଧି ଦେଉଛି ଆଉ ସେ ଗୋଟେ ମାସ ଭିତରେ ଆପଣଙ୍କର ଆକାଉଣ୍ଟକୁ ଇନ୍ସୁରାନ୍ସ ପଇସା ମିଳିଯିବ। କିନ୍ତୁ ଆମେ ଗୋଟେ ମାସ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ଆମକୁ ନ ମିଳିବାରୁ ଆମେ 4 ତାରିଖ ବାଧ୍ୟ ହୋଇକରି କଲେକ୍ଟର ଅଫିସ୍ ଏବଂ SP ଅଫିସରେ ଗୋଟେ ଆମରଣ ଅନଶନ କରିବା ପାଇଁ ଦେଲୁ। ଆମେ ବି 19 ତାରିଖ ଆମରଣ ଅନଶନ କରିବା ପାଇଁ SP office ଏବଂ କଲେକ୍ଟର ଅଫିସରେ ଦେଲୁ। ତା ସତ୍ତ୍ୱେ ବି କୌଣସି ସମାଧାନ ନ ହେଲା। ଆମେ ଲଙ୍ଗ ଡେଟ୍ ଦେଇଥିଲୁ, 4 ତାରିଖ ଆମେ ଦେଇଥିଲୁ 19 ତାରିଖ ବସିବା ପାଇଁ, କିନ୍ତୁ ତାର ସତ୍ତ୍ୱେ ବି କୌଣସି ପଇସା ପଇଠ ହେଲାନି। ସେଥିପାଇଁ ଆମେ ବାଧ୍ୟ ହୋଇ 19 ତାରିଖ ଆମେ ଆମରଣ ଅନଶନ କରିବା ପାଇଁ।
ଯଦି ଆଗକୁ ଆମ ଆଗାମୀ ଦିନରେ ଏସବୁ ଯେଉଁ ଆପଣଙ୍କ ବୀମା କ୍ଷତିପୂରଣ ନ ହୁଏ, ତାହେଲେ ଆଗକୁ କ'ଣ କରିବେ?
ଯଦି ବୀମା କ୍ଷତିପୂରଣ ଯଦି ନ ଦିଅନ୍ତି, ତାପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆମରଣ ଅନଶନ ଜାରିବୁ। ଆମେ ଯଦି ମରିଲେ ମରିବୁ, କ'ଣ କରିବା ସାର୍? ଚାଷୀକୁ ମାରଣ ନୀତି। ଯଦି ଇନ୍ସୁରାନ୍ସ ସରକାର ଇନ୍ସୁରାନ୍ସ କରିବା ପାଇଁ ପ୍ରିମିୟମ୍ ନେଇପାରୁଛନ୍ତି ଚାଷୀଙ୍କ ଠାରୁ, କିନ୍ତୁ ଇନ୍ସୁରାନ୍ସ ଦେବା ପାଇଁ କାହିଁକି ନାରାଜ ହେଉଛନ୍ତି? ନେଇପାରିବେ କିନ୍ତୁ ଦେଇପାରିବେନି। ଏମିତି ଚାଷୀଙ୍କୁ ମାରଣ ନୀତି ସରକାର କରିପାରିବେ? ଏଇଟା କ'ଣ ସରକାରଙ୍କ ନୀତି? ଏଇଟା ତ ସରକାରଙ୍କ ନୀତି ନୁହଁ ନା। ନେଇପାରିବେ କିନ୍ତୁ ଦେଇପାରିବେନି। କାହିଁକି ଇନ୍ସୁରାନ୍ସ ଭରୁଛନ୍ତି? ଇନ୍ସୁରାନ୍ସ ବନ୍ଦ କରିଦିଅନ୍ତୁ, ପ୍ରିମିୟମ୍ ବନ୍ଦ କରିଦିଅନ୍ତୁ। କୌଣସି ଇନ୍ସୁରାନ୍ସ କମ୍ପାନୀକୁ ସ୍ୱୀକୃତି ଦେଉନାହାନ୍ତି, କାହିଁକି ସ୍ୱୀକୃତି ଦେଉଛନ୍ତି? ସ୍ୱୀକୃତି ଦେବା କ'ଣ ଅଧିକାର ଅଛି? ଯଦି ଦେଇପାରୁନାହାନ୍ତି, ଆମେ ତ ଡଟ୍ ଏରିଆ ହେଇଛି, ଡଟ୍ ହେଇଛି, କାହିଁକି ଇନ୍ସୁରାନ୍ସ କରିବା ପାଇଁ ବିଭିନ୍ନ କମ୍ପାନୀକୁ ଲାଇସେନ୍ସ ଦେଉଛନ୍ତି, ଏଗ୍ରିମେଣ୍ଟ କରୁଛନ୍ତି, ଆଉ ଇନ୍ସୁରାନ୍ସ କମ୍ପାନୀ କାହିଁକି ପଠାଉଛନ୍ତି? କୌଣସି କମ୍ପାନୀକୁ ପଠାନ୍ତୁ ନାହାନ୍ତି ଏବଂ ଇନ୍ସୁରାନ୍ସ ମଧ୍ୟ ଚାଷୀ କରିବେ ନାହିଁ। କାହିଁକି ଇନ୍ସୁରାନ୍ସ ପ୍ରିମିୟମ୍ ଦେଇପାରିବେ? ଇନ୍ସୁରାନ୍ସ ଲକ୍ଷ ଲକ୍ଷ ଟଙ୍କା ଇନ୍ସୁରାନ୍ସ ପ୍ରିମିୟମ୍ ଭରୁଛନ୍ତି ସମସ୍ତ ଚାଷୀ, କିନ୍ତୁ ଇନ୍ସୁରାନ୍ସ ଦେଲା ବେଳକୁ ସରକାରଙ୍କୁ ବାଧୁଛି।
କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କୌଣସି ଚାଷୀ ଫସଲ ବୀମା ପାଇନଥିବାରୁ ଦେଓଗାଁ ବ୍ଲକର ଅର୍ଜୁନପୁର, କୁଳତାପଡ଼ ଓ ଆଖପାଖ ଅଞ୍ଚଳର ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଆମରଣ ଅନଶନରେ ବସିଛନ୍ତି। ବଲାଙ୍ଗୀରରୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ କ୍ରୀଡ଼ା ପ୍ରତିଯୋଗିତା 2019 ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରାଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ନରୋତ୍ତମ ବେହେରା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଶ୍ରୀ ନିରଞ୍ଜନ ମିଶ୍ର, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ସେବା ଅଧିକାରୀ ଶ୍ରୀ ସୁଧାନନ୍ଦ ପରିଡ଼ା, ଜିଲ୍ଲା ଶିକ୍ଷା ଅଧିକାରୀ ଅନୁରାଧା ଗୋସ୍ୱାମୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରଦୀପ କୁମାର ମହାନ୍ତି, ଜିଲ୍ଲା କ୍ରୀଡ଼ା ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଇତ୍ୟାଦି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 650 ଜଣ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷା କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅଧୀନ ଅମ୍ବାଦଳା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବେଦାନ୍ତ ଆଲୁମିନା ପ୍ରକଳ୍ପ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ବିଶ୍ୱ ପାଇଖାନା ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ମୁନିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ ଓ ସମ୍ମାନିତ ଅତିଥି ଭାବେ ଅମ୍ବାଦଳା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ ଯୋଗ ଦେଇଥିବା ବେଳେ, ସେପଟେ ବେଦାନ୍ତ ଆଲୁମିନା ପକ୍ଷରୁ ଚିଫ୍ ସିକ୍ୟୁରିଟି ଅଧିକାରୀ colonel Paramjit Singh Bajwa, security deputy manager Damodar Nayak, CSR in charge Piyush Mohanty ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅତିଥିମାନେ ଭଗବାନଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅତିଥିମାନେ ବାହାରକୁ ଶୌଚ ନ ଯାଇ ପାଇଖାନା ବ୍ୟବହାର କରିବା ପାଇଁ ଅତି ସୁନ୍ଦର ଭାବରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱଚ୍ଛତାକୁ ନେଇ ଏକ ନାଟକ ପରିବେଷଣ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସ୍ୱଚ୍ଛତାକୁ ନେଇ ବିଭିନ୍ନ ନାରା ଦେଇ ସାଧାରଣ ଲୋକମାନଙ୍କୁ ସ୍ୱଚ୍ଛତା ଉପରେ ସଚେତନ କରିବା ସହ ସହର ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମରେ ବେଦାନ୍ତ ଆଲୁମିନାର ସମସ୍ତ ବିଭାଗୀୟ କର୍ମଚାରୀ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବେଦାନ୍ତ CSR ଶ୍ରୀମୁଖ ଅଗସ୍ତି ପରିଚାଳନା କରିଥିବା ବେଳେ ବେଦାନ୍ତର ACM Mahendra Kumar Nihal ଧନ୍ୟବାଦ ଅର୍ପଣ କରିଥିଲେ।
ଥାର୍ଡ ପ୍ରାଇଜ ଅଧିକାର କରିଛନ୍ତି ରିଙ୍କୁ ହିଆଲ, ସଂଗ୍ରାମ ବାଦଲିଆ।
ଏହା ଏକ ଉତ୍ସାହଜନକ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଧର୍ମନିଧି ନାଗ, ସୁଧାକର ଶବର।
କାରଣ ଆଜି ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ଅନେକ ଜାଗାରେ ଲୋକମାନେ ଏବଂ ସ୍ପେଶିଆଲି ପିଲାମାନେ ମଧ୍ୟ, ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ଶୌଚାଳୟର ଉଚିତ ବ୍ୟବହାର ନ ହେବା ଦ୍ୱାରା ଅନେକ ରୋଗ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ଯାହାକି ତାଙ୍କର ଇନଡାଇରେକ୍ଟଲି ପାଠପଢ଼ାରେ ମଧ୍ୟ ଅନେକ ପ୍ରଭାବ ପଡ଼ିଥାଏ।
ରିଙ୍କୁ ହିଆଲ, ସଂଗ୍ରାମ ବାତିଲିଆ, ଧର୍ମନିଧି ନାଗ, ସୁଧାକର ଶବର।
ତେଣୁକରି ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା ବେଦାନ୍ତ କରୁଛନ୍ତି ଯେ ଅନ୍ତତଃ ଆମର ବିଦ୍ୟାଳୟ ସ୍ତରରେ ଥିବା ସମସ୍ତ ପିଲା, କୁନି କୁନି ପିଲାମାନଙ୍କୁ ଶୌଚାଳୟ ବ୍ୟବହାର କେତେ ମହତ୍ତ୍ୱ ଅଛି ଏବଂ ତା ସହିତ ଆମର କିପରି ଭାବରେ ଶିକ୍ଷା ସଂଶ୍ଳିଷ୍ଟ ଅଛି, ତାର ଏକ ଜ୍ୱଳନ୍ତ ଉଦାହରଣ। ତ ଏହି ପ୍ରୋଗ୍ରାମଟା ବହୁତ ଖୁସି ଲାଗିଲା। ମୁଁ ଏଠି ଆସିଲି ଏବଂ ଦେଖିଲି ଆମର ବେଦାନ୍ତର ସମସ୍ତ ଏମ୍ପ୍ଲୟି ମାନେ ଯେଉଁ ଭାବରେ ଜଡ଼ିତ ଅଛନ୍ତି ଏବଂ ଯେଉଁ ତାଙ୍କ ଟିମ୍ ସ୍ପିରିଟ୍ ଥାଇକି ଆମର ଶିକ୍ଷକମାନେ ମଧ୍ୟ ତାଙ୍କୁ ସହଯୋଗ କରିକି ଏ କାର୍ଯ୍ୟକ୍ରମ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏବେ ଜୁନିୟର ଗ୍ରୁପ ନେହା ସାହୁ, ପ୍ରିୟଙ୍କା ପୁଞ୍ଜି, 8 କ୍ଲାସ୍, ନେହା ସାହୁ, ପ୍ରିୟଙ୍କା ପୁଞ୍ଜି, ରୁନିତା ହିଆଲ।
ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଛତ୍ରୀ ଯୋଗଦେଇ ବେଦାନ୍ତ କମ୍ପାନୀର ଏହା ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟ ବୋଲି ଜଣାଇଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।